ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମହେନ୍ଦ୍ରଗିରି ପର୍ବତମାଳା ଅଭିମୁଖେ। କାରଣ ଆପଣମାନେ ଜାଣିଥିବେ, ଜଞ୍ଜାଳମୟ ଜୀବନରୁ କିଛି ମୁହୂର୍ତ୍ତ ମନୋରଞ୍ଜନ କରିବା ପାଇଁ ଶରୀର ପାଇଁ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେଣୁକରି ଆଜି ଆମେ ଏ ଯେଉଁ ମହେନ୍ଦ୍ରଗିରି ପର୍ବତମାଳାର ଐତିହାସିକ ଆଉ ଯେଉଁ ପ୍ରାକୃତିକ ପରିବେଶ ରହିଛି, ଏହାକୁ ଉପଭୋଗ କରିବା ପାଇଁ ଆଜି ଆମେ ଯିବା। ଆଉ ଆମେ ଦେଖିବୁ ଆପଣଙ୍କୁ ମଧ୍ୟ ବିଭିନ୍ନ ଚିତ୍ର ଯେଉଁ ରହିଛି, ମହେନ୍ଦ୍ରଗିରିର କ'ଣ ଇତିହାସ ରହିଛି ଆଉ ପର୍ଯ୍ୟଟକମାନେ, ହଜାର ହଜାର ପର୍ଯ୍ୟଟକମାନେ କାହିଁକି ଆସନ୍ତି ଏହାକୁ ବୁଲିବା ପାଇଁ, ଆମେ ଆପଣଙ୍କୁ ବିସ୍ତୃତ ଭାବେ ଆଲୋଚନା କରିବୁ। ଆଉ କ'ଣ ସବୁ ଐତିହାସିକ କୀର୍ତ୍ତି ରହିଛି ଏଇ ମହେନ୍ଦ୍ରଗିରି ପର୍ବତରେ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ସାତଟି ପର୍ବତମାଳା ଅତିକ୍ରମ କଲା ପରେ ଆମେ ଆସି ଯେଉଁ ଗିରି ଶୃଙ୍ଗର ଉପରେ ଆଜି ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବେ ପରିବେଶ ରହିଛି, ଯେଉଁ ଜୈବିକ ପରିବେଶ ଦେଖିପାରୁଥିବେ। ଆକାଶରେ ଯେଉଁ ମେଘାଚ୍ଛନ୍ନ ରହିଛି, ଆକାଶ ମେଘ ବର୍ତ୍ତମାନ ପାହାଡ଼କୁ ଛୁଇଁଛି। ଏ ମନୋରମ ଦୃଶ୍ୟ ଆପଣମାନେ ସିଧାସଳଖ ଭାବେ ଏଠି ଆସି ଉପଭୋଗ କରିପାରିବେ।
ମହେନ୍ଦ୍ର ମଳୟ ସହ୍ୟ ଦେବାତ୍ମତ ହିମାଳୟ, ଅର୍ଥାତ୍ ଏହି ମହେନ୍ଦ୍ରଗିରି ହିମାଳୟ ପର୍ବତ ସହିତ ତୁଳନା କରାଯାଇଛି, କାହିଁକି ନା ଏହା ଏକ ପୌରାଣିକ ତୀର୍ଥସ୍ଥଳୀ। ଏଠାରେ କୁହାଯାଏ କୁନ୍ତୀଙ୍କ ସହିତ ପଞ୍ଚୁ ପାଣ୍ଡବମାନେ ଏଠାରେ ଅଜ୍ଞାତବାସ କରିଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ଯୁଧିଷ୍ଠିର ମନ୍ଦିର। ଆହୁରି ଆଗକୁ ଗଲେ ଭୀମ ମନ୍ଦିର ପଡ଼ିବ, ଅର୍ଜୁନ ଗୁମ୍ଫା ରହିଛି, ବିଭିନ୍ନ ପ୍ରକାର ଯେଉଁ ପଞ୍ଚୁ ପାଣ୍ଡବ ରହିଛି ସେମାନଙ୍କର ଆଶ୍ରୟସ୍ଥଳୀ ରହିଛି, ସେମାନଙ୍କର ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ଆପଣମାନେ, ଆମେ ସିଧାସଳଖ ଆପଣମାନଙ୍କୁ ଦେଖେଇବୁ ଏ ଯେଉଁ ପୁରୁଣା ଐତିହ୍ୟ ଯେଉଁ ଜାଗା ଅଛି ମହେନ୍ଦ୍ରଗିରି। ଚାଲନ୍ତୁ।
ମହେନ୍ଦ୍ରଗିରି ପର୍ବତ ରହିଛି, ଏହା ଏକ ଗୋଟେ ବିଶେଷତ୍ୱ ରହିଛି। ଯେଉଁ ଭଗବାନ ପରଶୁରାମ ଏଠାରେ ତପ ଆଉ ଜପ କରିବା ପାଇଁ ଏଠାରେ ରହିଥିଲେ। ଏହାର ମୁଖ୍ୟତଃ ଭାବେ କହିବାକୁ ଗଲେ ଏହାକୁ ତପ ଆଉ ଜପ ଭୂମି ମଧ୍ୟ ଏହାକୁ କୁହାଯାଏ।
ଭୀମ ମନ୍ଦିର ପାହାଡ଼କୁ ଯିବାକୁ ହେଲେ ବହୁତ କଷ୍ଟସାଧ୍ୟ, ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ ଭୀମ ମନ୍ଦିର ପାଖକୁ ଯିବାକୁ। ରାସ୍ତା ଆପଣମାନେ ଦେଖୁଥିବେ କିପରି ଅବସ୍ଥା। ଆଗକୁ ଆହୁରି ଯାହା ଜଣାପଡ଼ୁଛି ବଡ଼ ବଡ଼ ପଥର ଦେଇ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, କେତେ କଷ୍ଟ ହେଲେ ମଧ୍ୟ ଆଜି ଭୀମ ମନ୍ଦିର ସହ ଦାରୁ ବ୍ରହ୍ମ ମଧ୍ୟ ମନ୍ଦିର ଦର୍ଶନ କରି ଆସିବୁ। ଆପଣମାନଙ୍କୁ ଦେଖେଇବୁ ଭୀମ ମନ୍ଦିର, ତା ସହିତ ଦାରୁ ବ୍ରହ୍ମ ମନ୍ଦିର ମଧ୍ୟ। ନିଛାଟିଆ ଜାଗା ଆପଣ ଦେଖିପାରୁଥିବେ। ଏଇପଟେ ହିଁ ଯିବାକୁ ପଡ଼ିବ ଭୀମ ମନ୍ଦିର। ରାସ୍ତା ଭଲ ଅଛି, କିନ୍ତୁ କେଉଁଠି ନା କେଉଁଠି ଟିକିଏ ବଡ଼ ବଡ଼ ପଥର ଅତିକ୍ରମ କରି ଯିବାକୁ ପଡ଼ୁଛି।
ଯଦି ସ୍ଥାନକୁ ଆମେ ଉନ୍ନତିକରଣ ଉପରେ ଯଦି ବିଶେଷ ଯଦି ସରକାର ଧ୍ୟାନ ଦେବେ, ତାହେଲେ ମନରେ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କାରଣ ଯେଉଁ ଜୈବ ବିବିଧତା, ଜୈବିକ ପରିବେଶ ରହିଛି, ଏହା କିଛି ମାତ୍ରାରେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହୁଛି।
ପୂର୍ବରୁ ମଧ୍ୟ ଆସିବାକୁ ଲୋକମାନେ ଭୟଭୀତ କରୁଥିଲେ। ବର୍ତ୍ତମାନ ପ୍ରଶାସନ ଆଉ ଯେଉଁ ଆମର ସ୍ଥାନୀୟ ପ୍ରଶାସନଙ୍କର ଇଏ ଆଉ ମହନ୍ତ ମହାରାଜଙ୍କର ଅକାଳାନ୍ତ ପରିଶ୍ରମ ପ୍ରଚେଷ୍ଟା ଯୋଗୁଁ ଲୋକମାନେ ଆସିପାରୁଛନ୍ତି କୁନ୍ତି ମନ୍ଦିର ପର୍ଯ୍ୟନ୍ତ।
ଭୀମଙ୍କ ମନ୍ଦିରକୁ ଯିବାକୁ ହେଲେ ଆପଣମାନେ ଦେଖିପାରୁଥିବେ, ଏଭଳି ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ କଥା କହିବି, ଏହାର ଉନ୍ନତିକରଣର ଆବଶ୍ୟକତା ରହିନି। ରାସ୍ତା ପକାଇଦେଲେ ଯେଉଁ ପ୍ରାକୃତିକ ପରିବେଶ ରହିଛି, ସେ ପ୍ରାକୃତିକ ପରିବେଶ ମଧ୍ୟ ଦୂଷିତ ହେବ। ତେଣୁକରି ଏଇ ଯେଉଁ ରାସ୍ତା ରହିଛି, ଏହା ନ୍ୟାଚୁରାଲି ରାସ୍ତା ତିଆରି କରାଯାଇଛି। ଏଭଳି ରାସ୍ତାରେ ଆମକୁ ଅତିକ୍ରମ କଲା ପରେ ଯେଉଁ ପ୍ରାକୃତିକ ପରିବେଶ, ସୁନ୍ଦର ପ୍ରାକୃତିକ ପରିବେଶ ରହିଛି, ସେ ସୁନ୍ଦର ପ୍ରାକୃତିକ ପରିବେଶକୁ ଆମେ ନିଶ୍ଚିତ ଭାବେ ଉପଭୋଗ କରିପାରିବା। ତେଣୁକରି ଯେଉଁଭଳି ଭାବେ ପରିବେଶ ରହିଛି, ତାକୁ ଆମେ ସୁରକ୍ଷିତ ଭାବେ ବଞ୍ଚେଇ ରଖିଲେ ଆମ ଯେଉଁ ଜୈବିକ ପରିବେଶ ରହିଛି, ତାକୁ ଆମେ ସୁନ୍ଦର ଭାବେ ତାକୁ ଉପଭୋଗ କରିପାରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାହାଡ଼, ଭୀମ ମନ୍ଦିରକୁ ଯିବା ଯେଉଁ ରାସ୍ତାର ଇଏ ହେଉଛି ପାହାଡ଼ର ମଧ୍ୟଭାଗ। ଦେଖିପାରୁଥିବେ, ରାସ୍ତା ଟିକେ କଠିନ ରହିଛି, ସଂକୀର୍ଣ୍ଣ ରହିଛି, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆପଣ ଉପରକୁ ଗଲା ପରେ, ପାହାଡ଼ର ଉପରକୁ ଗଲା ପରେ ଆପଣ ଭୀମ ମନ୍ଦିରକୁ ଯେତେବେଳେ ଯିବେ, ସେଠାକାର ପରିବେଶ ଆଉ ଦୃଶ୍ୟ ଦେଖିଲେ ଆପଣ ଟିକେ ଆଚମ୍ବିତ ହୋଇଯିବେ। ଆପଣ ଆମ ସହିତ ଟିକେ ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ସିଧାସଳଖ ଭାବେ କେଉଁଭଳି ଭାବେ ପରିବେଶ ରହିଛି, ଏ ଭୀମ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, କିଭଳି ଭାବେ ପରିବେଶ ରହିଛି, ପ୍ରାକୃତିକ ପରିବେଶ। ଯେତେବେଳେ ଆପଣ ମହେନ୍ଦ୍ରଗିରି ପର୍ବତମାଳାକୁ ଆସୁଛନ୍ତି, ଆପଣଙ୍କ ଟିକେ ଏଇ ମହେନ୍ଦ୍ରଗିରି ଯେଉଁ ପର୍ବତମାଳା ବିଷୟରେ ଆପଣ ଟିକେ ଜ୍ଞାନ ରହିବା ଆବଶ୍ୟକ। ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ଯାହା ଶୁଣିବାକୁ ପାଇଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଓଡ଼ିଶାର ତଥା ଭାରତବର୍ଷର ଯେତେ ଗୁଡ଼ାଏ ବିଶ୍ୱବିଦ୍ୟାଳୟ ରହିଛି, ଏଠାକୁ ଆସି ବାୟୋଲୋଜି ଡିପାର୍ଟମେଣ୍ଟର ଯେଉଁ ପ୍ରଫେସର ମାନେ ଥାଆନ୍ତି ବା ବୈଜ୍ଞାନିକମାନେ ଥାଆନ୍ତି, ଏଠାକୁ ଆସି ବିଭିନ୍ନ ସମୟରେ ପରୀକ୍ଷଣ କରିଥାନ୍ତି। ମୁଁ କହିବି ମୋ ସହଯୋଗୀ, ସିଏ ମଧ୍ୟ ଦେଖେଇବେ। ଏ ଯେଉଁ ଗଛପତ୍ର ଆପଣ ଦେଖୁଛନ୍ତି, ଏହି ପର୍ବତମାଳାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଯେଉଁ ଔଷଧୀୟ ଗଛ ରହିଛି, ଏହା ମଧ୍ୟ ସେମାନେ ପରୀକ୍ଷଣ କରି ଜାଣିବାକୁ ପାଇଛନ୍ତି। ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଥିବା ଗଛ ବା ଜୀବନ ରକ୍ଷା କରୁଥିବା ଗଛ ମଧ୍ୟ ଏଇ ମହେନ୍ଦ୍ରଗିରି ପର୍ବତମାଳାରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ବଡ଼ ବଡ଼ ବୈଜ୍ଞାନିକ ଠାରୁ ଆରମ୍ଭ କରି ବାୟୋଲୋଜି ଡିପାର୍ଟମେଣ୍ଟର ମଧ୍ୟ ପ୍ରଫେସର ମାନେ ବିଭିନ୍ନ ସମୟରେ ଏଠାକୁ ଆସି ଅନୁସନ୍ଧାନ ମଧ୍ୟ କରିଥାନ୍ତି। ଯେଉଁ ଗଛର ଔଷଧୀୟ ଗୁଣ ରହିଛି, ଏହା କିଭଳି ଭାବେ ମାନବ ସମାଜରେ ମଧ୍ୟ କିଭଳି ଭାବେ ଏହାର ଉପଯୋଗୀ ରହିପାରିବ, ବିଭିନ୍ନ ସମୟରେ ସେମାନେ ଆସି ପରୀକ୍ଷଣ ମଧ୍ୟ କରିଥାନ୍ତି। ଏହା ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ବହୁ କଠିନ ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ମହେନ୍ଦ୍ରଗିରିରୁ ଗିରିଶୃଙ୍ଗ ଉଚ୍ଚରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମନୋରମ ଦୃଶ୍ୟ ରହିଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି। ବହୁ କଠିନ ରାସ୍ତା ଅତିକ୍ରମ କଲା ପରେ ଆଜି ଆମେ ଦେଖିପାରୁଥିବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ। ପଛରେ ମୋର ଦେଖିପାରୁଥିବେ, ଇଏ ହେଉଛି ଭୀମ ମନ୍ଦିର। ଭୀମ ଏଠାରେ ଯେତେବେଳେ ଅଜ୍ଞାତବାସ କରିଥିଲେ, ସେଠାରେ ତାଙ୍କର ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫାରେ ଭଗବାନ ଶିବଙ୍କର ଯେଉଁ ଲିଙ୍ଗ ରହିଛି, ସେଠାରେ ସେ ନିଜେ ସାଧନା କରିଥିଲେ। ସିଧାସଳଖ ଭାବେ ଆମେ କେତେ କଠିନ ଆଉ ସଂକୀର୍ଣ୍ଣ ରାସ୍ତା ଅତିକ୍ରମ କଲା ପରେ ଆଜି ଆମେ ଏହି ସ୍ଥାନରେ ପହଞ୍ଚିଛୁ। ସିଧାସଳଖ ଭାବେ ଅନ୍ୟ ମଧ୍ୟ ମୋର ସହଯୋଗୀ ରହିଛନ୍ତି, ସିଏ ମଧ୍ୟ ଦେଖେଇବେ ଚିତ୍ର କିଭଳି ଭାବେ ମନ୍ଦିରର ଯେଉଁ ପୌରାଣିକ କାରୁକାର୍ଯ୍ୟ ରହିଛି। ଦେଖିପାରୁଥିବେ ଯେଉଁ ପଥରରେ ଯେଉଁ କାରୁକାର୍ଯ୍ୟ ରହିଛି, ସେ ଆପଣଙ୍କୁ ବିଶେଷ ଭାବେ ସେ ଆପଣଙ୍କୁ ଆଲୋଚନା କରିବେ।
ଆମେ ଆସି ପହଞ୍ଚି ଯାଇଛୁ ଭୀମ ମନ୍ଦିରରେ। ଦେଖନ୍ତୁ ଆପଣ କାରୁକାର୍ଯ୍ୟ, କେତେ ବଡ଼ ବଡ଼ ପଥର ସେହି ସମୟରେ ହିଁ ତିଆରି କରାଯାଇଛି ଭୀମ ମନ୍ଦିର। ଆର ଗୋଟେ ବିଷୟବସ୍ତୁ ରହିଛି, କଥା ଗୋଟେ ରହିଛି ପୁରାଣ କିମ୍ବଦନ୍ତୀ ଅନୁସାରେ ଯେ ଭୀମ ମନ୍ଦିର ଯେଉଁ ମୁଖ୍ୟ ଦ୍ୱାର ଅଛି, ଆପଣ ଦେଖିପାରୁଥିବେ ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ଭିତରେ ପ୍ରବେଶ କରି ଆରପଟେ ଯେଉଁ ସଂକୋଚିତ ଯେଉଁ ଦ୍ୱାର ଅଛି, ଛୋଟିଆ ଗୋଟେ ଦ୍ୱାର ଅଛି, ସେପଟେ ବାହାରିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଭକ୍ତି ଅଛି, ଭକ୍ତି ଭାବ ଅଛି ଏବଂ ଆପଣଙ୍କର ଗୋଟେ ନିକଳଙ୍କ ଭାବେ ବିବେଚନା କରାଯାଉଛି। ତେବେ ଆପଣ ଦେଖନ୍ତୁ, ଆମେ ଯିବା। ଇଏ ହେଉଛି ଭୀମ ମନ୍ଦିରର ମୁଖ୍ୟ ଦ୍ୱାର, କେତେ ସଂକୋଚିତ ଅଛି। ଆରପଟ ଦ୍ୱାର ବି ଆପଣମାନେ ଦେଖିବେ, ମୋ ସହଯୋଗୀ କହିବି ଦେଖେଇବା ପାଇଁ। ଇଏ ହେଉଛି ଭୀମ ମନ୍ଦିରର ଯେଉଁ ଲିଙ୍ଗ ଯେଉଁ ସ୍ଥାପନ କରାଯାଇଛି, ଇଏ ହେଉଛି ପ୍ରଭୁ ଭୋଳାନାଥଙ୍କର ଲିଙ୍ଗ। ଆମେ ପ୍ରଥମେ ଭୋଳାନାଥଙ୍କ ଠାରେ ନତମସ୍ତକ ହେଉଛେ। ମୋତେ କିପରି ସେଇ ଦ୍ୱାରରେ ଆରପଟେ ପହଞ୍ଚିବେ, ସେଥିପାଇଁ ମୁଁ ଭଗବାନ ଶିବଙ୍କୁ ନତମସ୍ତକ କରୁଛି। ଇଏ ହେଉଛି ଯେଉଁ ମୁଖ୍ୟ ଦ୍ୱାର, ଯେଉଁ ଭୀମ ମନ୍ଦିର ଯେଉଁ ମୁଖ୍ୟ ଦ୍ୱାର ଅଛି, ତାର ଆରପଟ ରାସ୍ତା ଆପଣ ଦେଖିପାରୁଥିବେ, ମାତ୍ର ଚାଖେଣ୍ଡେ 6 ଇଞ୍ଚ, ମାତ୍ର 6 ଇଞ୍ଚରେ ଯଦି ମନରେ ଭକ୍ତିଭାବ, ମନ ପବିତ୍ରତା ଅଛି, ତାହେଲେ ଆପଣମାନେ ନିଶ୍ଚୟ ବାହାରି ପାରିବେ, ସିଏ ମୋଟା ହଉ କି ପତଳା ହଉ।
6 ଇଞ୍ଚ,
ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବରେ ବାହାରିଛି।
ମୁଁ କିପରି ଭାବେ ବାହାରିଲି, ମନର ପବିତ୍ର ଆଉ ଭଗବାନ ଶିବଙ୍କର ଆଶୀର୍ବାଦ ବିନା ଏଇ ଯେଉଁ ସଂକୁଚିତ ରାସ୍ତାଟି ଅଛି, ମାତ୍ର 6 ଇଞ୍ଚିଆ ରାସ୍ତା, ବାହାରିବା ବହୁତ ମୁସ୍କିଲ।
ଆମେ ଦେଖିପାରୁଥିବେ, ଭୀମଙ୍କ ମନ୍ଦିରକୁ ଦର୍ଶନ କରିସାରିଲା ପରେ ଇଏ ହେଉଛି ରାସ୍ତା ପଡ଼ିଛି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାରୁ ବ୍ରହ୍ମ ରହିଛି, ଦାରୁ ବ୍ରହ୍ମକୁ ଆମେ ସିଧାସଳଖ ଭାବେ ବର୍ତ୍ତମାନ ଯାଉଛୁ। ଆଉ ସେଠାକାର ମଧ୍ୟ ପରିବେଶ କିଭଳି ଭାବେ ରହିଛି ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ଥର ପାଇଁ ମୁଁ ଆସିଛି, ଗୋଟେ ଦୁଇ ଥର, କିନ୍ତୁ କେବେ ଦାରୁ ବ୍ରହ୍ମକୁ ମୁଁ ଦେଖିପାରି ନାହିଁ। କିନ୍ତୁ ଆଜି ପ୍ରଥମ କରି ଆମେ ସେଠାକୁ ଯାଉଛୁ। ରାସ୍ତାରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ପରିବେଶ ମଧ୍ୟ ଦେଖିବାକୁ ପାଇବେ। ସିଧାସଳଖ ଭାବେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇବୁ କେଉଁଭଳି ଭାବେ ରହିଛି ଏ ଦାରୁ ବ୍ରହ୍ମକୁ ଯେଉଁ ରାସ୍ତା ରହିଛି ଆଉ ଏଠାରେ ଯେଉଁ ପରିବେଶ କେଉଁଭଳି ଭାବେ ରହିଛି, ସିଧାସଳଖ ଆମେ ଦେଖେଇବୁ। ଦେଖିପାରୁଥିବେ, ଇଏ ହେଉଛି ଇଏ ପଥରର ରାସ୍ତା। ବହୁତ ପରିବେଶ ମଧ୍ୟ ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ। ବଡ଼ ଆନନ୍ଦରେ ଆମର ସହଯୋଗୀ ମଧ୍ୟ ଧୀରେ ଧୀରେ ଅତିକ୍ରମ କରୁଛନ୍ତି ରାସ୍ତା। ଗୋଟେ ମନରେ ମଧ୍ୟ ଗୋଟେ ଉତ୍ସୁକତା ରହିଛି କି ପ୍ରଭୁ ଜଗନ୍ନାଥଙ୍କର କିଭଳି ଭାବେ ଦର୍ଶନ କରିବା। ଆମ ଓଡ଼ିଆ ଲୋକଙ୍କର ମଧ୍ୟ କାଳିଆ ସାଆନ୍ତ ହେଉଛନ୍ତି ଆରାଧ୍ୟ ଦେବତା। ପ୍ରତ୍ୟେକଟି ଓଡ଼ିଆ ଘରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସହିତ ଗୋଟେ ଭାବାବେଗ ମଧ୍ୟ ଜଡ଼ିତ ରହିଛି। ମନ ଟାଣି ନେଉଛି ଯେତେବେଳେ କାଳିଆକୁ ଦର୍ଶନ କରିବା ପାଇଁ ମନରେ ମଧ୍ୟ ଗୋଟେ ଉତ୍ସୁକତା ସୃଷ୍ଟି ହୋଇଥାଏ। କେତେ ବାଧାବିଘ୍ନ ଆସିଲେ ମଧ୍ୟ ତାହା ଶରୀରକୁ କଷ୍ଟ ଦେଇନଥାଏ, କାରଣ କାଳିଆ ସାଆନ୍ତଙ୍କର ଯେଉଁ ଟିକେ ଦର୍ଶନ ମିଳିଗଲେ ଯେତେ ସବୁ ବାଧାବିଘ୍ନ ରହିଛି ସବୁ ଦୂର ହେଇଯିବ। ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ମହେନ୍ଦ୍ରଗିରି ଆସୁଛନ୍ତି, ଏ ଭୀମ ମନ୍ଦିର ଅତିକ୍ରମ କଲା ପରେ ଆପଣ ନିଶ୍ଚୟ ଭୀମ ମନ୍ଦିର ଦର୍ଶନ କଲା ପରେ ଆପଣ ନିଶ୍ଚୟ ଦାରୁ ବ୍ରହ୍ମଙ୍କୁ ମଧ୍ୟ ମନ୍ଦିର ରହିଛି, ସେଠାରେ ମଧ୍ୟ ପ୍ରଭୁ କାଳିଆ ସାଆନ୍ତଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏଇ ହେଉଛି ତ ରାସ୍ତା। ଆମେ ସେଠାରେ ପହଞ୍ଚିଲା ପରେ ମଧ୍ୟ ଆପଣଙ୍କୁ ବିଶେଷ ଭାବେ ଚିତ୍ର ଦେଖେଇବୁ। ମନୋରମ ଦୃଶ୍ୟ ଦେଖିପାରୁଥିବେ, ଆକାଶର ମେଘ ଆଉ ଯେଉଁ ପର୍ବତ ମାଳାକୁ ଯେଉଁଭଳି ଭାବେ ଭେଦିକି ଯାଉଛି ମେଘ, କିଭଳି ଭାବେ ଦୃଶ୍ୟ ରହିଛି, ଆପଣ ମନ ତୃପ୍ତି ହେଇଯିବ ଏଇ ଦୃଶ୍ୟ ଦେଖିଲେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପାହାଡ଼, ଆମେ ତିନୋଟି ପାହାଡ଼ ଅତିକ୍ରମ କଲା ପରେ ଆମେ ଭୀମ ମନ୍ଦିର ଦର୍ଶନ କରିପାରିଲୁ। ଭୀମ ମନ୍ଦିର ପରେ ପରେ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ରେ ରହିଛି ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫା ପରେ ଆମେ ଦିବ୍ୟ ଦର୍ଶନ କରିପାରିବା ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ। ସେ ଦାରୁ ବ୍ରହ୍ମ ଦେଖିବାକୁ ହେଲେ ଆପଣ ଏପଟେ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ରାସ୍ତା ଦେଇ ସେ ପାହାଡ଼ ଚଢ଼ିବାକୁ ପଡ଼େ। ସେ ପାହାଡ଼ ଚଢ଼ିଲା ପରେ ଆପଣ ସୌଭାଗ୍ୟ ପ୍ରାପ୍ତି ଲାଭ କରିପାରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ। ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ସିଧାସଳଖ ଭାବେ ଦେଖିପାରୁଥିବେ, ମୋର ସହଯୋଗୀ ମଧ୍ୟ ଯେଉଁ ପାହାଡ଼ ବିଷୟରେ କହୁଥିଲେ, ସେ ପାହାଡ଼ ବର୍ତ୍ତମାନ ଯେଉଁ ପାଦ ଦେଶରୁ ବର୍ତ୍ତମାନ ସେ ଧୀରେ ଧୀରେ ବର୍ତ୍ତମାନ ପାହାଡ଼ ଚଢ଼ିବାକୁ ଲାଗୁଛନ୍ତି। ପାହାଡ଼ ଅତିକ୍ରମ କଲା ପରେ ଦେଖିବା କିଭଳି ଭାବେ ପାହାଡ଼ର ଯେଉଁ ଶିଖର ରହିଛି, କିଭଳି ଭାବେ ଦୃଶ୍ୟ ଅନୁଭୂତ ହେଉଛି। ସିଧାସଳଖ ଭାବେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ କିଛି ସମୟ ପରେ ଦେଖେଇବୁ।
ଦୀର୍ଘ ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଛେ ଅର୍ଜୁନ ଗୁମ୍ଫା। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏହା ହେଉଛି ଅର୍ଜୁନ ଗୁମ୍ଫା। କଠିନ ରାସ୍ତା ଅତିକ୍ରମ କଲା ପରେ ଏ ଅର୍ଜୁନ ଗୁମ୍ଫା ଆମେ ପାଇଲୁ। ଚାଲନ୍ତୁ ଯିବା, କିପରି ରହିଛି ଅର୍ଜୁନ ଗୁମ୍ଫା। ଏ ଗୁମ୍ଫାରେ ପ୍ରବେଶ କରିବା ପାଇଁ ବହୁତ କଠିନ, ତଥାପି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଅର୍ଜୁନ ଗୁମ୍ଫା। ଏହି ପର୍ବତରେ ବିଭିନ୍ନ ପ୍ରକାର ଗୁମ୍ଫା ରହିଛି, ଆପଣମାନେ ଦେଖିପାରୁଥିବେ ଗୁମ୍ଫା। ଏପଟେ ଯିବାକୁ ରାସ୍ତା ଅଛି। ହେ ପ୍ରଭୁ, ହର ହର ମହାଦେବ। ଆପଣ ଦେଖୁଥିବେ କେତେ କଠିନ ରାସ୍ତା ଅତିକ୍ରମ କଲା ପରେ ଆଜି ଆମେ ଆସି ପହଞ୍ଚିଛୁ ଅର୍ଜୁନ ଗୁମ୍ଫା। ଇଏ ହେଉଛି ଅର୍ଜୁନ ଗୁମ୍ଫା।
ଟନ୍ ଟନ୍ ପଥର।
ଆପଣମାନେ ଯେଉଁ ଅର୍ଜୁନ ଗୁମ୍ଫା ଦେଖିପାରୁଛନ୍ତି, ଏ ଚତୁଃପାର୍ଶ୍ୱରେ ଯେଉଁ ବଡ଼ ବଡ଼ ପଥର ରହିଛି, ପ୍ରାୟ ପାଖାପାଖି ଅନୁମାନ କରାଯାଉଛି ହଜାର ହଜାର ଟନ୍ର ଏଇ ପଥର ହେବ। ଏହାକୁ ନେଇ ଅର୍ଜୁନ ଗୁମ୍ଫା ମଧ୍ୟ ତିଆରି ହେବାର ଦେଖିବାକୁ ମିଳୁଛି।
ମହେନ୍ଦ୍ରଗିରି ପର୍ବତର ଶିଖର, ମାନେ ପୁରା ଟପ୍ ପାହାଡ଼। ଇଏ ହେଉଛି ଟପ୍ ପାହାଡ଼। ଆମେ ଏ ପାହାଡ଼ ଖସି ଆଉ ଗୋଟେ ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ, ତେବେ ଯାଇ ଆମେ ଦାରୁ ବ୍ରହ୍ମଙ୍କ ଦର୍ଶନ କରିପାରିବା। ଆସନ୍ତୁ ଯିବା।
ଦାରୁବ୍ରହ୍ମ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ସମୟରେ ଆମେ ମଧ୍ୟ ରାସ୍ତାକୁ ଭଟକି ଯାଇଛୁ, କିନ୍ତୁ ବାରମ୍ବାର ଆମେ ଚେଷ୍ଟା କରୁଛୁ ପ୍ରଭୁ କାଳିଆ ସାଆନ୍ତଙ୍କୁ କିଭଳି ଭାବେ ଦର୍ଶନ କରିବୁ। ଆପଣମାନେ ସିଧାସଳଖ ଭାବେ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ଦାରୁବ୍ରହ୍ମଙ୍କର ଗୁମ୍ଫା ରହିଛି, ଯେଉଁଠାରେ ପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିବ। ଟିକେ ଟିକେ ଗୋଟେ ମିନିଟ୍।
ବହୁତ ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ ସେହି ଦିବ୍ୟ ମନ୍ଦିର, ଦାରୁବ୍ରହ୍ମ ମନ୍ଦିର। ଆପଣମାନେ ସିଧାସଳଖ ଦେଖିପାରୁଥିବେ, 4-5ଟା ପାହାଡ଼, ବଡ଼ ବଡ଼ ବିରାଟକାୟ ପାହାଡ଼ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ପରମ ବ୍ରହ୍ମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେଇ ଦାରୁବ୍ରହ୍ମ ମନ୍ଦିର। ଚାଲନ୍ତୁ ଯିବା, ସେଇଟା କ'ଣ ଅଛି ଆମେ ଦେଖିବା। ହେ ଜଗନ୍ନାଥ, ହେ ଜଗତର ନାଥ, ହେ ମଣିମା, ହେ ପ୍ରଭୁ ଦାରୁ ବ୍ରହ୍ମ, ସର୍ବ ପାପ କ୍ଷମା କର ହେ ପ୍ରଭୁ, ହେ ଜଗନ୍ନାଥ। ପଛୁ ପଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ପରିଶେଷରେ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିଲୁ। ମୁଁ ଏବଂ ମୋ ସହଯୋଗୀ ମଧ୍ୟ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ମନରେ ଗୋଟେ ଉତ୍କଣ୍ଠା ଥିଲା, ଯେତେ କଷ୍ଟ ହେଲେ ମଧ୍ୟ ଶରୀରକୁ ସେଇ କଷ୍ଟ ମଧ୍ୟ କିଛି ଜଣାପଡ଼ୁନଥାଏ। ପ୍ରଭୁ କାଳିଆ ସାଆନ୍ତଙ୍କର ସେଇ ଯେଉଁ ମୁହଁ ରହିଛି, ମୁହଁକୁ ଟିକେ ଦର୍ଶନ କରିସାରିବା ପରେ ମନରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଲା ଯେ ଏତେ ଦୂରରୁ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ମନକୁ ମଧ୍ୟ ଗୋଟେ ଆତ୍ମତୃପ୍ତି ମିଳିଥିଲା। ମହେନ୍ଦ୍ରଗିରି ପର୍ବତମାଳାର ଯେଉଁ କଠିନ ରାସ୍ତା ଅତିକ୍ରମ କଲା ପରେ ଆଜି ଆମେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଛନ୍ତି, ଏ ହେଉଛି ଆମର ଓଡ଼ିଆ ଲୋକଙ୍କର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଏଠାରେ ପ୍ରତିମୂର୍ତ୍ତି ରହିଛି। ପ୍ରଭୁଙ୍କୁ ଏଠାରେ ଏ ଯେଉଁ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି। ସିଧାସଳଖ ଭାବେ ମଧ୍ୟ ସହଯୋଗୀ ଏ ଚିତ୍ର ଦେଖାଉଛନ୍ତି। ଏଇ ରାସ୍ତା କଠିନ ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲା ପରେ ସବୁ କଠିନ ରାସ୍ତା ସହଜ ଲାଗେ। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ମଧ୍ୟ ଯେଉଁ ପଥର ଖଣ୍ଡକୁ ନେଇ ମନ୍ଦିର ମଧ୍ୟ ସିଧାସଳଖ ଭାବେ ଏ ଚିତ୍ର ଦେଖାଉଛନ୍ତି ସହଯୋଗୀ। ଛୋଟ ଛୋଟ ପଥରକୁ ନେଇ ଏ ମନ୍ଦିର ତିଆରି କରାଯାଇଛି। କେଉଁ ଆବାହନ କାଳରୁ ମଧ୍ୟ ଏଇ ମନ୍ଦିର ଏଠାରେ ରହିଛି ଓ ଭକ୍ତମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏଠାକୁ ଆସନ୍ତି, ଦର୍ଶନ କରନ୍ତି। ଯେତେ କଠିନ ରାସ୍ତା ହେଲେ ମଧ୍ୟ ଏଠାକୁ ଅତିକ୍ରମ କରି ଆସନ୍ତି ପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।